ଶାରଦୀୟ ଦୁର୍ଗା ପୂଜା ଆସୁଛି। ସେ ଦୁର୍ଗା ପୂଜା ଉପଲକ୍ଷେ ମୋର ବାଲେଶ୍ୱରବାସୀଙ୍କୁ, ମୋ ସହରବାସୀଙ୍କୁ, ମୋର ଗୁରୁଜନମାନଙ୍କୁ, ମୋ ସାଙ୍ଗସାଥିମାନଙ୍କୁ, ମୋ ସାନମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଆମର ସମସ୍ତ ଦୁର୍ଗା ପୂଜାର ମେଢ଼ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଶାରଦୀୟ ପୂଜାକୁ ଆନନ୍ଦ ଭାବେ, ଉଲ୍ଲାସ ଭାବେ ପାଳନ କରନ୍ତୁ। ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ବାହାରୁ ଆସିଥିବା ଜନସାଧାରଣଙ୍କୁ ମାଙ୍କୁ ଦର୍ଶନ କରି ବାଲେଶ୍ୱରର ସୁନାମ ଅର୍ଜନ କରନ୍ତୁ। ଏବଂ ଆମ ଆଖଡ଼ାର ଭାଇମାନେ, ସାଙ୍ଗସାଥିମାନେ, ସେମାନେ ଆମର ଯେଉଁ ସଂସ୍କୃତି ଆଉ କଳା ରହିଛି ତାକୁ ମଧ୍ୟ ବାଲେଶ୍ୱରବାସୀଙ୍କୁ ଦେଖାଇବା ସହ ବାଲେଶ୍ୱର ବାହାରୁ ଆସିଥିବା, କାହିଁକିନା ଓଡ଼ିଶାରେ କୌଣସି ଜାଗାରେ ହୁଏ ନାହିଁ, ଏକା ଯାହା ଖୋର୍ଦ୍ଧାରେ ପାଇକ ଆଖଡ଼ା ହୁଏ ଆଉ ବାଲେଶ୍ୱରରେ ଆମର ଏଇ ବାଡ଼ି ଖେଳ ହୁଏ, ଯେଉଁଟାରେ କି ଆମେ ରୁକବାଡ଼ି, ବନାଟି ଆଉ ଆପଣଙ୍କର ଢାଲ ତରୱାଲ ଏବଂ ବହୁତ ଏଭଳି ଖେଳ ଅଛି ଯେ ଖେଳକୁ ଆମେ ପରିଦର୍ଶନ କରି ଏବଂ ନିଜର ସୁରକ୍ଷା ପାଇଁ ନିଜେ ସେ ବ୍ୟବସ୍ଥା ହୁଏ। ସେଇଟା ହେଲା ଆମର ବାଡ଼ି ଖେଳ। ତାକୁ ଆମର ଯେମିତି ଅଷ୍ଟମୀ ଦିନ ମହାବୀର ମଠ ମାକଲପୁରରୁ ଆମର ସଲାମି ନିଆଯାଏ ଏବଂ ଦୁର୍ଗା ପୂଜାରେ ସିନେମା ଛକ ପାଖରୁ ବାହାରି ଆମେ ସହର ପରିକ୍ରମା କରୁ। ତେଣୁ ସମସ୍ତ ଆଖଡ଼ା ଭାଇମାନଙ୍କୁ ଅନୁରୋଧ, ସମସ୍ତେ ତାଙ୍କ ଆଖଡ଼ା ସଂଘର ପିଲାମାନଙ୍କୁ ଭଲ ଭଲ ଆଖଡ଼ା ଖେଳ ଶିଖେଇ ନେଇକି ଆସନ୍ତୁ। ଏବଂ ଦୁର୍ଗା ପୂଜାକୁ ଆମର ଯେଉଁଭଳି ବାଲେଶ୍ୱରବାସୀମାନେ ବହୁତ ଆନନ୍ଦ ସହକାରେ ପାଳୁଛନ୍ତି, ସମସ୍ତେ ପାଳନ୍ତୁ। ମା ଦୁର୍ଗା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କ ଜୀବନର ଖୁସି ଆସୁ, ସମସ୍ତଙ୍କ ପରିବାରର ଆନନ୍ଦ ଆସୁ। ଏ ଦୁର୍ଗା ପୂଜାରେ ଆମେ ମାଙ୍କର ସମସ୍ତେ ପୂଜା ଅର୍ଚ୍ଚନା କରୁ।